ହେଲା ଆଜିର ଯୋଉ ନାଟକ ଥିଲା ରାତିରେ ସ୍ୱର୍ଣ୍ଣ ମନ୍ଦିରରେ ଆପଣଙ୍କର, ଆପଣ କ'ଣ ଅଛନ୍ତି ସାର୍?
ବିଷ୍ଣୁ ବିଷ୍ଣୁ।
ଆପଣ କ'ଣ ଅଛନ୍ତି ସାର୍?
ହଁ, କହୁନାହାନ୍ତି, କୁହନ୍ତୁ।
ଆପଣ କ'ଣ ଅଛନ୍ତି, ମ୍ୟାନେଜର ନା ମାଲିକ?
ମୁଁ ଓନର ଅଛି।
ଓନର ଅଛନ୍ତି ସାର୍। କ'ଣ ପାଇଁ ଆଜି ବନ୍ଦ ହେଲା? ଏତେ ଭଲ ଭଲ ଅନୁଷ୍ଠାନରେ କାର୍ଯ୍ୟକ୍ରମ ହେଉଥିଲା, ଆଜି କ'ଣ ହେଲା ଅସୁବିଧା?
ଅସୁବିଧା କଥା କିଛି ନାହିଁ। କାଲି ଯେହେତୁ ଗୋଟେ ଝାମେଲା ଜାଟି ଗୋଟେ ହେଇଗଲା, ଗୋଟେ ପାଟିତୁଣ୍ଡ ହେଇଗଲା, ଆମ ମନ ଭଲ ଲାଗିଲାନି ଯେ ଆମେ ଆଉ ଯାତ୍ରା କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେଲୁ ନା।
କାହିଁକି ଝାମେଲା ହେଲା? କ'ଣ ପାଇଁ ଝାମେଲା ହେଲା?
କାଲି ଝାମେଲା କ'ଣ ହେଲା, ମୁଁ ତ ଆସିକି ପହଞ୍ଚିଲା ବେଳକୁ ଝାମେଲାଟା ହେଇଛି। ଆଉ ତେଣୁ କରିକି ଲୋକଙ୍କର ଉତ୍ତ୍ୟକ୍ତ ଲୋକ ହେଉଛନ୍ତି ଯେଉଁ କଥା।
ଲୋକ କାହିଁ ଉତ୍ତ୍ୟକ୍ତ ହେଲେ? ସିଏ ତ ସାହୁ ଭାଉଜ ଆଣିଥିଲେ, ଆପଣ ନିଶା ମହାରଣା ଆଣିଥିଲେ।
ତାଙ୍କ
ଏମିତି କ'ଣ ଦୃଶ୍ୟ ଦେଖିକି ଲୋକ ଉତ୍ତ୍ୟକ୍ତ ହେଲେ?
ଦୃଶ୍ୟ କଥା ତ ଆମେ କହିପାରିବାନି।
ନା, ନିଶା ମହାରଣା ଗୋଟେ ବିରୋଧ ହେଲା କି ଏଠି ଆମେ ଦେଖିବାକୁ ଯାହା ଶୁଣିବାକୁ ପାଇଲୁ?
ନା, ସେଠି ଅଡ଼ିଏନ୍ସ ଭିତରେ ତାଙ୍କ ଭିତରେ ଗୋଟେ କ'ଣ ଚାଲିଲା, ଯେଉଁମାନେ ଦର୍ଶକ ଥିଲେ, ଦର୍ଶକ ଭିତରେ ତାଙ୍କର କଥା କଟାକଟି।
ନା, ଆପଣଙ୍କ କାର୍ଯ୍ୟକ୍ରମ ସିଡ୍ୟୁଲ ଭିତରେ ନିଶା ମହାରଣାଙ୍କ ସିଡ୍ୟୁଲ ଥିଲା
ନିଶା ମହାରଣାକୁ ଆଣୁଛନ୍ତି
ନା? ମେଲୋଡି ଯେତେବେଳେ ଆସିଥିଲା, ଆପଣଙ୍କ ସିଡ୍ୟୁଲରେ ମେଲୋଡି ଅନ୍ତର୍ଭୁକ୍ତ ନା ନାହିଁ?
ଆମ ସେଠି ମେଲୋଡ଼ି,
ଆଚ୍ଛା, ଆପଣଙ୍କ ସିଡ୍ୟୁଲ ଭିତରେ ନିଶା ମହାରଣା ଏଣ୍ଟ୍ରି କଲେ, ତେବେ ଏଣ୍ଟ୍ରି ଭିତରେ କେତେବେଳେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଲା, ଆପଣ କ'ଣ ଦେଖିଥିଲେ?
ସେ ତାଙ୍କରି ଭିତରେ ଅଡ଼ିଏନ୍ସ ଭିତରେ ଚାଲିଲା, ଅଡ଼ିଏନ୍ସ ଭିତରେ ତାଙ୍କର ଭିତରେ ଗୋଟେ ଚାଲିଲା, ଯେହେତୁ ଦର୍ଶକଙ୍କ ଭିତରେ ଚାଲିଲା, କିଛି ଲୋକ ଭାଙ୍ଗିଗଲେ।
ନିଶା ମହାରଣାଙ୍କୁ କାହିଁକି ଆଜ୍ଞା ବିରୋଧ ହେଉଛି, କାରଣ କ'ଣ ରହୁଛି?
ନିଶା ମହାରଣାକୁ ବିରୋଧ ହବା ଗୋଟେ କଥା, ସେ ଯିଏ ବିରୋଧ କରୁଛନ୍ତି ସେମାନଙ୍କ ଭିତରେ କଥା,
ଆପଣ କାହିଁ ଆଜ୍ଞା ଆଲାଉ କରୁଛନ୍ତି?
ଆମେ କାହାରିକି ଆଲାଉ କରିପାରିବୁ ନାହିଁ।
ଆପଣ ସେ କମିଟି ସହିତ ଆଗେ ଡିସ୍କସନ୍ କରନ୍ତୁ ଯେ ବିବାଦୀୟ ଅଭିନେତ୍ରୀ ଆମ ମଞ୍ଚକୁ ଆସିବେନି।
ଆମେ ଆଜ୍ଞା ଲେଖୁଛୁ, ଆମେ କିଛି ସେଥିରେ ଆମର ଆମେ ଯେ ତାଙ୍କୁ ଯେ ପାର୍ଟିରେ ରଖୁଛୁ ସେ ବି ନୁହେଁ, ସେମାନେ ଗେଷ୍ଟ ଆର୍ଟିଷ୍ଟ ଭଳିଆ ଆସୁଛନ୍ତି ଯାତ୍ରାରେ, ମଞ୍ଚରେ ଯେହେତୁ କମିଟି ଲୋକ ଆସୁଛନ୍ତି, ସେଭଳିଆ ଗେଷ୍ଟ ଆର୍ଟିଷ୍ଟ ଡାକୁଛନ୍ତି, ସେମାନେ ନେଉଛନ୍ତି।
ଖଣ୍ଡଗିରିରେ ଆଲାଉ ନାହିଁ, ବନ୍ଦ ହେଇଯାଇଛି। ତା ଆପଣମାନେ ଖଣ୍ଡଗିରି ହେଉଛି ମହାମଞ୍ଚ ଯାତ୍ରାର, ଯେତେବେଳେ ସେଭଳି ମଞ୍ଚ ଇନ୍ସପାୟାର କରାଉଛନ୍ତି, ତେବେ ଆପଣ ଏଭଳି ଗୋଟେ ମଞ୍ଚ ଧର୍ମାନୁଷ୍ଠାନ କୁଦାନଗରୀ, ଆପଣ ଏଠି ନିଶା ମହାରଣା ଏଣ୍ଟ୍ରି ଆପଣ ଆଗୁଆ ଜାଣିଥିଲେ ନା ଜାଣିନଥିଲେ?
ଶୁଣନ୍ତୁ, ଆମେ ଯାତ୍ରା ଅନୁଷ୍ଠାନଟେ ଆଣିଲେ ଆପଣଙ୍କ ଅଞ୍ଚଳରେ ଯାତ୍ରାଟେ ପକେଇବା, ଯାତ୍ରା ପାର୍ଟିଟେ ଆମେ ଆପଣଙ୍କୁ ଦେଇଦେଲା ପରେ ଆମେ ମଧ୍ୟ ନାଚାର ଯେ ଆମେ ଏଠି 4 ରାତି କଲୁ।
କେତେ ରାତି କଲେ? କେବଳ କାଲି ଗଣ୍ଡଗୋଳ ହେଲା?
ଆଜ୍ଞା।
ଗଣ୍ଡଗୋଳ କଣ୍ଟ୍ରୋଲ କେମିତି ହେଲା?
କଣ୍ଟ୍ରୋଲ ସେମିତି ତାଙ୍କ ଭିତରେ ଲାଗି ଲଗି ବନ୍ଦ ବାନ୍ଧ ହେଇଗଲେ,
ଯାତ୍ରା ବନ୍ଦ ହେଇଗଲା ନା ଚାଲିଲା?
ଯାତ୍ରା ତ ବନ୍ଦ ହେଇଗଲା। ଆଉ
ଏଇ ଜିନିଷକୁ ଆପଣ ଗୋଟେ ଅଭାବନୀୟ ସ୍ଥିତି ଆଜ୍ଞା, ଗୋଟେ ଅଭାବନୀୟ ସ୍ଥିତି ଦେଖୁନାହାନ୍ତି କି ଏ ଜିନିଷକୁ?
ମେଲୋଡ଼ି ଫେଲୋଡ଼ି ସବୁ ସରିଯାଇଥିଲା।
ଚେୟାର ମାଡ଼।
ନିଶ୍ଚିତ ଗୋଟେ ଘଟଣାଟାକୁ ଆମେ ତ ନିହାତି ଦୁଃଖ ପ୍ରକାଶ କରିବା କଥା ଯେ କୌଣସି କଥା ହିଂସା ନ ହଉ କୌଣସି ଜାଗାରେ ସବୁଆଡ଼େ।
ଯେତେବେଳେ ସାଧାରଣ ଲୋକ ଏ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରୁଛନ୍ତି, ଆପଣ ଗୋଟେ ଏତେ ବଡ଼ ଅନୁଷ୍ଠାନର ମାଲିକ ହୋଇକି କେମିତି ପସନ୍ଦ କରୁଛନ୍ତି?
ଆମେ ନୁହେଁ, ଗୋଟେ କଥା ଯଦି କହିବି ଅପ୍ରିୟ ସତ କଥାଟେ, ଯେତେବେଳେ ଏଇମାନେ ଆସୁଛନ୍ତି, ପ୍ରଚାର ହେଉଛି ବା ମାଇକରେ ହେଉଛି ବା ପ୍ରଚାର କଥା, ଦର୍ଶକ ଯଦି ଗ୍ରହଣ ନ କରନ୍ତେ କେହି ବି ଆଣନ୍ତେ ନାହିଁ।
କାଲି ତ ଦର୍ଶକ ଗ୍ରହଣ କଲେନି, ଶାଢ଼ୀ ପିନ୍ଧି ଆସିବାକୁ କହିଲେ, ଦିଶା ମାନିଲେନି, ତେଣୁ ଗଣ୍ଡଗୋଳ ହେଲା ବୋଲି ଅଭିଯୋଗ ଅଛି।
ସେଇ କଥାଟା କଥା କିଛି ଲୋକଙ୍କ ରୁଚିକୁ ନାହିଁ।
ଆଚ୍ଛା, ଅଶ୍ଳୀଳତା ଆକ୍ଚୁଆଲି ହବା କଥା ନା ହବା କଥା ନୁହେଁ? ଆପଣ ଜଣେ ମାଲିକ ହିସାବରେ କ'ଣ ମତାମତ ରଖିବେ?
ନା, ଅଶ୍ଳୀଳତାଟା ହବା ଉଚିତ ନୁହଁ, ଯିଏ ବି ହଉ ଅଶ୍ଳୀଳତା ହବାଟା ଉଚିତ ନୁହେଁ। ଏଇଟା ମୁଁ କହୁଛି, ଗୋଟେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଲା ଭଳିଆ ଚାଲିଛି ଆଜ୍ଞା। ଦେଖନ୍ତୁ, ଯାତ୍ରା କରୁଛନ୍ତି, ଆମେ ଯାତ୍ରା ବି କରୁଛୁ, ଯଦି ଅପ୍ରିୟ ସତ କଥା ଟିକେ ଯାତ୍ରା କରୁଛେ, ବୋଧେ ଦର୍ଶକଙ୍କ ରୁଚି ବଦଳିଗଲା ଭଳିଆ କାହିଁକି ଆମକୁ ଅନୁଭବ ହେଉଛି।
କାହିଁ ଖଣ୍ଡଗିରିରେ ବିନା ଅଶ୍ଳୀଳତାରେ ଯାତ୍ରା ଚାଲିବ ହାଉସଫୁଲ।
ଆପଣ ଦେଖନ୍ତୁ କେତେଟା ପାର୍ଟି ଖଣ୍ଡଗିରିରେ ପଡ଼ିଛି, ଆପଣ ଯଦି ଯିବେ ଦେଖିବେ, ଆପଣ ନିଜେ ଯିବେ, ଆପଣ ତ ମିଡ଼ିଆ ଭାଇ, ଆପଣ ତ ଆପଣଙ୍କର ଚେନ୍, ଅନ୍ୟମାନେ ବି ସେଠି ଥିବେ। ଗୋଟିଏ ଯୋଡ଼ିଏ ପାର୍ଟି ଛାଡ଼ିଦେଲେ ଅନ୍ୟ ପାର୍ଟିରେ ଲୋକ ନାହାନ୍ତି ବୋଲି ଆମେ ବି ଯାହା ସୂଚନା ପାଉଛୁ।
କ'ଣ ଭାବୁଛନ୍ତି, ଯଦି ଆମେ ଟ୍ରେଣ୍ଡ ଦେଖିବା, ଦୈତାରୀ ପଣ୍ଡାଙ୍କ ପାଇଁ ଟିକଟ ବିକ୍ରି ହେଉଛି ନା ନିଶା ମହାରଣାଙ୍କ ପାଇଁ? ଆପଣ କାହାକୁ ଭାବୁଛନ୍ତି ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ଅଶ୍ଳୀଳତାକୁ ନା ଅଭିନୟକୁ?
ଆମେ ପ୍ରାଧାନ୍ୟ ଦେବୁ ଅଭିନୟକୁ, ଯେହେତୁ ଆମେ ଅଭିନେତାମାନଙ୍କୁ ନେଇକି ଆମେ ଯାତ୍ରା ଅନୁଷ୍ଠାନଟେ କରୁଛୁ। ଆମେ ପ୍ରଥମେ ଆମ ଅଭିନେତା ଯିଏ ବି ଥାଆନ୍ତୁ, ଛୋଟ ବଡ଼ କଳାକାର ଯିଏ ବି କଳାକାର ସମସ୍ତେ ସମାନ। କେ କାହାର ନାଁ ଭଲ ହେଇଯାଇଛି, କାହାର ନାଁ।
ଆଜ୍ଞା, ଶିବାନୀ ମାଲିକ କହିଲେ ମୋ ମଞ୍ଚକୁ ଅଶ୍ଳୀଳ ନୃତ୍ୟ ଚଢ଼ିଲେ ମୁଁ ସେ ଅନୁଷ୍ଠାନ କରିବି ନାହିଁ, କିନ୍ତୁ ଆପଣ ସେଇଭଳି ପଦକ୍ଷେପ ନେବେନି?
ନିଶ୍ଚିତ କଥା ଯେଉଁଟା ଆପଣ କହିଲେ, ଗୋଟେ ଭଲ କଥାଟେ କହିଲେ ଯେ ଗୋଟେ କଥା, ଶିବାନୀ ମଞ୍ଚଟା ବହୁତ ଦୀର୍ଘ ଦିନର ଗୋଟେ ଅନୁଷ୍ଠାନ ହେଇଯାଇଛି, ଶିବାନୀ ଗୋଟେ ବ୍ରାଣ୍ଡ ହେଇଯାଇଛି, ତା ଦେହରେ କଳାକାର ଭଲ ରୁହନ୍ତୁ ମନ୍ଦ ରୁହନ୍ତୁ, ଦର୍ଶକଙ୍କ ରୁଚି ଗୋଟେ ଶିବାନୀ ପ୍ରତି ହେଇଛି ଆଜ୍ଞା, ଏଟାକୁ ମୁଁ ବି ଆଡ଼ମିଟ୍ କରିବି।
ନାଇଁ, ଆପଣଙ୍କ ଅନୁଷ୍ଠାନରେ କ'ଣ ଏମିତି କିଏ ଷ୍ଟାର ନାହାନ୍ତି ଯାହାକୁ ନେଇ ଟିକେଟ ବିକ୍ରି ହେବ? ନିଶା ମହାରଣା ହିଁ ଗୋଟେ ନିର୍ଭରଯୋଗ୍ୟ?
ଆଜ୍ଞା, ଆପଣ ବି ଦିନେ ସ୍ୱର୍ଣ୍ଣ ମନ୍ଦିର ରାନୀ ପଣ୍ଡାକୁ ନେଇକି ହାଉସଫୁଲ ନାଟକ କରୁଥିଲା, ସେ ତ ଅଶ୍ଳୀଳତା ନଥିଲା ସେଠି, ସେଇଭଳି କାହିଁ କରିହେବନି?
ଶୁଣନ୍ତୁ, ରାଣୀ ପଣ୍ଡାକୁ ଖଣ୍ଡଗିରି ଭଳିଆ ମଞ୍ଚ ମନା ଥିଲା। ଯେତେବେଳେ ରାଣୀ ପଣ୍ଡାକୁ ଆମେ ସ୍ୱର୍ଣ୍ଣ ମନ୍ଦିରରେ ଆଣିକି ଚାକିରି ଦେଇଥିଲୁ, ସେତେବେଳେ ରାଣୀ ପଣ୍ଡାକୁ ପ୍ରଥମ ଖଣ୍ଡଗିରିରେ ମଧ୍ୟ ବିରୋଧ କରିବା ପାଇଁ କଥା ବି ହେଇଥିଲା। ସେତେବେଳେ ସେ ତ ନାଟକରେ ଗୋଟେ ଚରିତ୍ର ନେଇକି ପାଠ କରୁଥିଲେ, ତେଣୁ କରିକି ଯାଇକି ସେଠି ବି ମଧ୍ୟ ସିଏ ଖଣ୍ଡଗିରିରେ ଦୀର୍ଘ ବର୍ଷ ପରେ ସ୍ୱର୍ଣ୍ଣ ମନ୍ଦିରରେ ରାଣୀ ପଣ୍ଡା ଖଣ୍ଡଗିରିରେ ଦେଖାଦେଲେ।
ନାଇଁ, ସବୁଠାରୁ ବଡ଼ କଥା, ଆପଣଙ୍କ ଅନୁଷ୍ଠାନରେ କ'ଣ ଷ୍ଟାର ନଥିଲେ ଯେ ନିଶା ମହାରଣାକୁ ନେଇ ଟିକେଟ ବିକ୍ରି ହେଉଥିଲା, ନା ଏଇଟା କମିଟିର ଦାବି ଥିଲା?
ଶୁଣନ୍ତୁ, ଆମେ ଯେତେବେଳେ ବୁକିଂ କରୁଛୁ, ଆମେ କ'ଣ ନିଶା ମହାରଣାକୁ ଦେଖେଇକି ବୁକିଂ କରୁଛୁ କି? ଆମର ଯେଉଁ ଲୋକ ଅଛନ୍ତି ଆମେ ତାଙ୍କୁ ଦେଖେଇକି ହିଁ ବୁକିଂ କରୁଛୁ। ଯେଉଁ ଅନୁଷ୍ଠାନ ଆମକୁ ବୁକ୍ କରୁଛି ସେତେବେଳେ ଦେଖୁଛି। ତେଣୁ କରିକି ଆସିଲା ପରେ ଯଦି ଦର୍ଶକଙ୍କର ବା କମିଟି ଲୋକଙ୍କର କ'ଣ ରହୁଛି, ସେମାନେ ସେଟାକୁ ବିଚାରକୁ ନେଉଛନ୍ତି।
Thank
ତଥାପି ଆପଣ ଆଜ୍ଞା, ଆପଣ ମାଲିକ ହିସାବରେ ଧରନ୍ତୁ, ଯେତେବେଳେ ରାଜ୍ୟ ସରକାର ମଧ୍ୟ ଗୋଟେ ନିଷ୍ପତ୍ତି ନେଉଛନ୍ତି ଅଶ୍ଳୀଳତାକୁ ଆଉ ସ୍ଥାନ ଦିଆଯିବ ନାହିଁ, ପ୍ରଶ୍ରୟ, ଆଜ୍ଞା ଶୁଣନ୍ତୁ, ପ୍ରଶ୍ରୟ ଦିଆଯିବ ନାହିଁ।
ବିଚାରକୁ ନେଲା ପରେ
କାଲି ଯେତେବେଳେ ନିଶା ମହାରଣା ଆସିଲା, ଆପଣ ଯେତେବେଳେ ସେ ଏତେ ବଡ଼ କଣ୍ଟ୍ରୋଲ ଅଛି, ଆପଣ ନିଶ୍ଚିନ୍ତ ମାଲିକ ଆଙ୍କ ସହିତ କଥା ହେଇଥିବ, କମିଟି ସହିତ, ଆଜ୍ଞା ଆମେ ନିଶା ମହାରଣାକୁ ମଞ୍ଚକୁ ଚଢ଼େଇବୁନୁ, ବର୍ତ୍ତମାନ ସରକାରଙ୍କ ତରଫରୁ ବ୍ୟାନ୍ ହେଉଛି ଅଶ୍ଳୀଳତାକୁ ନେଇକିରି।
କମିଟି ପ୍ରେସର ପକେଇଥିଲା କି? ସତ କଥା କୁହନ୍ତୁ।
ଶୁଣ, ଆମକୁ ପ୍ରେସର ଫ୍ରେସର କିଛି କଥା ନାହିଁ। କିଏ ପ୍ରେସର କରିବ? ଆମେ ଆଜ୍ଞା ଦେଇଛୁ 4 ରାତି 5 ରାତି ଯାତ୍ରା, ଯାହାକୁ ବିକିଦେଲୁ ସେଇ 5 ଦିନ ମାଲିକ ସେମାନେ ହେଇଗଲେ। ଯେହେତୁ ଆମକୁ ଗଣ୍ଡାଏ ପଇସା ଦେଲେ, ସେମାନେ ମାଲିକ ହେଇଗଲେ।
ସେଇ ଅନୁସାରେ ଚାଲିଥିଲା ସବୁ ଜିନିଷ।
ସବୁ କଥାଟି ତାଙ୍କର ନୀତି ନିର୍ଦ୍ଧାରିତ ଉପରେ ଆମେ ଚାଲିବାକୁ ବାଧ୍ୟ।
Thank you, thank you, thank you.
ହଠାତ୍ ହଠାତ୍ ଜଣା।